Hello and welcome to my YouTube channel. I am your very own NN sir. ମୁଁ ସମସ୍ତ ଭିଉର୍ସମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ କରି ନୂଆ ଆସିଛନ୍ତି, ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେପରିକି ସମସ୍ତ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏବଂ ଚ୍ୟାନେଲଟିର ନାମ ହେଲା। ଏହି ଭିଡ଼ିଓରେ ଆଜି ମୁଁ ସାହିତ୍ୟ ଜ୍ୟୋତିରୁ 131ଟି ବିପରୀତ ଅର୍ଥବୋଧକ ଶବ୍ଦ ବୁଝେଇ ଦେଉଛି ଡିଟେଲ୍ସ। ପିଲାମାନେ, ଏଗୁଡ଼ିକୁ ବାରମ୍ବାର ତୁମେ ଭଲ ଭାବରେ ଦେଖିଦେବ ଏବଂ ଏହାର ସ୍ପେଲିଂ ଗୁଡ଼ିକୁ ଟିକେ ଭଲ ଭାବରେ ଧ୍ୟାନ ଦେବ, କାହିଁକିନା ସ୍ପେଲିଂର କନଫ୍ୟୁଜନ୍ ହୋଇଥାଏ ସାଧାରଣତଃ ପରୀକ୍ଷାରେ। ତାକୁ ଦେଖିଦେବ ଭଲ ଭାବରେ। ଏଗୁଡ଼ିକ ସବୁ ସିଲେକ୍ଟିଭ୍, ପରୀକ୍ଷା ଉପଯୋଗୀ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ଏଗୁଡ଼ିକ ସବୁ ଆର୍ଟ୍ସ, କମର୍ସ, ସାଇନ୍ସ, ପ୍ଲସ୍ ଟୁର ପିଲାମାନଙ୍କ ପାଇଁ ଅତି ଅତି ଜରୁରୀ। ଓକେ, ସୋ ନାଉ ପ୍ରଥମ ପ୍ରଶ୍ନ ହେଉଛି ଧନୀ। ଧନୀ, ଧ ନରେ ଦୀର୍ଘଇ, ଧନୀର ହେବ ନିର୍ଧନ। ଧର୍ମ, ଧର୍ମର ହେବ ଅଧର୍ମ। ଧାନ, ଧାନର ହେବ ବାଳୁଙ୍ଗା। ଧାନର ଅଗାଡ଼ି ଲେଖିବନି ପିଲାମାନେ, ଧାନର ହେବ ବାଳୁଙ୍ଗା। ଧାରୁଆ ଦନ୍ଥଡ଼ା, ଧାରୁଆର ହେବ ଦନ୍ଥଡ଼ା, ମାନେ ଯେଉଁଟା ଅଧାରୁଆ ଲେଖିବନି, ଓ ଧାରୁଆ, ଅଧାରୁଆ କରିବ ନାହିଁ, ଧାରୁଆର ହେବ ଦନ୍ଥଡ଼ା। ଧୀରର ହେବ ଚଞ୍ଚଳ। ଧୁଆର ହେବ ଅଧୁଆ। ଧୋଇ, ଧରେ ଓକାର, ଧର ଓକାର ହର୍ଷେଇ, ଧୋଇର ହେବ ମରୁଡ଼ି, ରର ହର୍ଷୁକାର। ମନେ ରଖ ପିଲାମାନେ। ଧୈର୍ଯ୍ୟ, ଅଧୈର୍ଯ୍ୟ, ଖାଲି ଅ ଲେଖିଦେବ ଧୈର୍ଯ୍ୟ ପୂର୍ବରୁ, ତୁମର ବିପରୀତ ଶବ୍ଦ ତୁମେ ପାଇଯିବ। ଏବଂ ନବୀନ, ତାପରେ ଆସିଲା ନବୀନ, ନବୀନର ହେବ ପ୍ରାଚୀନ। ନର୍କ, ସ୍ୱର୍ଗ, ସ୍ୱର୍ଗ ସ୍ପେଲିଂଟା ଦେଖ, ଦନ୍ତେଶ୍ୱର ବ ଫଳା ଗରେ ରେ, ସ୍ୱର୍ଗ। ନିତ୍ୟ, ଅନିତ୍ୟ, ନିତ୍ୟ ପୂର୍ବରୁ ଅ ଲେଖିଦେଲେ ତାର ବିପରୀତ ହେଇଯିବ ଅନିତ୍ୟ। ନିଦା, ପୋଲା, ନିଦା ଯେଉଁଟା ପୋଲା ନୁହେଁ, ସେଟା ନିଦା, ତାର ବିପରୀତ ହେଲା ପୋଲା। ନିନ୍ଦା, ପ୍ରଶଂସା, ତାଲବେଶର ଅନୁସାର ପିଲାମାନେ ମନେ ରଖିବ, ତାଲବେଶର ଅନୁସାର ଦନ୍ତେଶ୍ୱର ଆକାରରେ ସା, ତେବେ ହେବ ପ୍ରଶଂସା, ଅନ୍ୟ ସ୍ପେଲିଂ ଗୁଡ଼ିକ ସବୁ ଭୁଲ ହେଇଯିବ। ନିରପେକ୍ଷ, ସାପେକ୍ଷ, ଦନ୍ତେଶ୍ୱର ଆକାରରେ ସାପେକ୍ଷ। ତାପରେ ହେଲା ନିଷ୍ଠୁର, ଦୟାଳୁ, ନିଷ୍ଠୁରର ହେବ ଦୟାଳୁ। ପିଲାମାନେ ଭଲକି ଦେଖ, ନିଷ୍ଠୁରର ହେବ ଦୟାଳୁ। ନୈସର୍ଗିକ, ପାର୍ଥିବ, ବହୁତ ପିଲା ପ୍ରାର କରିଦିଅନ୍ତି, ପ୍ରା ହେବନି, ସେଟା ହେବ ପାର୍ଥିବ, ନୈସର୍ଗିକର ହେବ ପାର୍ଥିବ। ନୀତି, ନରେ ଦୀର୍ଘ ଇତି, ନୀତି, ନୀତି ପୂର୍ବରୁ ଅ ଲେଖିଦେବ, ହେଇଯିବ ବିପରୀତ ଶବ୍ଦ ଅନୀତି। ନୂତନ, ଦନ୍ତେନରେ ଦୀର୍ଘକାର ମନେ ରଖ ପିଲାମାନେ, ଆଉ ପୁରାତନ ପରେ ହର୍ଷୁକାର, ଦୀର୍ଘକାର ନୁହେଁ। ନ୍ୟାୟ, ଅନ୍ୟାୟ। ପରାଧୀନ, ଧରେ ଦୀର୍ଘଇକାର ଅଛି, ଧରେ ଦୀର୍ଘଇ, ପରାଧୀନର ହେବ ସ୍ୱାଧୀନ। ପରୋକ୍ଷ, ରରେ ଓକାର ଅଛି, ପରୋକ୍ଷ, ସେଟା ହେବ ପ୍ରତ୍ୟକ୍ଷ। ଦେଖ ପ୍ରତ୍ୟକ୍ଷ, ତରେ ଏ ବେଳେବେଳେ ଲେଖିଦିଅନ୍ତି, ସେଟା ମାନେ ପ୍ରତ୍ୟକ୍ଷ, ମାନେ ପ୍ରତ୍ୟକ୍ଷ। ଓକେ, ପ୍ରତ୍ୟକ୍ଷ। ତାପରେ ଦେଖ ପାଠୁଆ, ଅପାଠୁଆ, ପାଣିଆ, କାଠୁଆ, ପାପ, ପୁଣ୍ୟ, ପାପର ହେବ ପୁଣ୍ୟ। ପାରତନ୍ତ୍ର୍ୟ, ପାରତନ୍ତ୍ର୍ୟ ହେବ ସ୍ୱାତନ୍ତ୍ର୍ୟ, ପାରତନ୍ତ୍ର୍ୟ ହେବ ସ୍ୱାତନ୍ତ୍ର୍ୟ। ପୀଡ଼ିତ, ପରେ ଦୀର୍ଘିକାର ଅଛି, ପୀଡ଼ିତ, ପୀଡ଼ିତର ହେବ ସୁସ୍ଥ, ଦନ୍ତେଶ ଥଳେ ସ୍ଥ, ସୁସ୍ଥ। ପୁଣ୍ୟ, ପୁଣ୍ୟରେ ହେଲା ଉଆଁସ, ପୁଣ୍ୟର ଅର୍ଥ ପୁନେଇ ବା ପୂର୍ଣ୍ଣିମା, ସେଟା ହେବ ଉଆଁସ, ଦନ୍ତେଶ ଉଆଁସ। ପୁରସ୍କାର, ତିରସ୍କାର, ପୁରସ୍କାର ତିରସ୍କାର। ପୁରାଙ୍ଗନା, ପୁରାଙ୍ଗନାର ହେବ ବାରାଙ୍ଗନା, ବାର ହେବ ନାହିଁ, ବାରା ହେବ, ବାରାଙ୍ଗନା, ବାରଙ୍ଗନା ନୁହେଁ, ବାରାଙ୍ଗନା। ପୁରୋହିତ, ପୁରୋହିତ ଯଜମାନ, ପ୍ରଥମଟା ଅନ୍ତସ୍ଥ ଜ, ତାପରେ ଜ ହେଉଛି ବର୍ଗେଜ। ପ୍ରତିଲୋମ, ପ୍ରତିଲୋମ, ଅନୁଲୋମ। ପ୍ରତୀଚି, ଏଠି ଦୁଇଟି ଜାଗା ପ୍ରତ୍ୟେକ ଜାଗାର ଦୀର୍ଘକାର ପ୍ରତୀଚି, ଏଟା ହେବ ପ୍ରାଚୀ, ପ୍ରତୀଚି ପ୍ରାଚୀ, ଚରେ ଦୀର୍ଘ ପ୍ରାଚୀ। ତାପରେ ଦେଖ ପ୍ରବୃତ୍ତି, ପରେ ର ପ୍ର ବର ରୁଫଳା ଦ୍ୱିତୀୟ ପ୍ରବୃତ୍ତି ହବ ନିବୃତ୍ତି, ପ୍ରବୃତ୍ତି ନିବୃତ୍ତି। ପ୍ରସନ୍ନ, ନ ତଳେ ନ ପ୍ରସନ୍ନ, ତା ପୂର୍ବରୁ ଅ ଲିଖିତ ପିଲାମାନେ, ଅପ୍ରସନ୍ନ, ଅପ୍ରସନ୍ନ ହେଉଛି ତାର ବିପରୀତ, ପ୍ରସନ୍ନର ବିପରୀତ ହେଉଛି ଅପ୍ରସନ୍ନ। ତାପରେ ପ୍ରାକୃତିକ, ପ୍ରାକୃତିକର ଅପ୍ରାକୃତିକ ହେଇଯିବ ପିଲାମାନେ, ଖାଲି ଅ ଲେଖିଦେବ, ପ୍ରାକୃତିକରୁ ଅ ଲେଖିଦେବ, ସେଇଟା ହେବ ଅପ୍ରାକୃତିକ, ପ୍ରାକୃତିକର ହେବ ଅପ୍ରାକୃତିକ। ତାପରେ ଫକୀର, ଅମୀର, ମରେ ଦୀର୍ଘଇକାର କରିବ ନାହିଁ, ମୋର ଶିକାର, ଫକୀର ଅମୀର। ଫଟା, ଗୋଟା, ଗରେ ବୋକାର ଗୋଟା, ଫଟା ଗୋଟା। ବକ୍ତା, ଶ୍ରୋତା, ତାଲବେଶର ର ଫଳା ଓକାର ତରାକତା ଶ୍ରୋତା। ବନ୍ଧନ, ମୋଚନ, ମୋଚନ, ବନ୍ଧନ ବାନ୍ଧି ପକେଇବା, ମୋଚନ ଖୋଲିଦେବା।
ବନ୍ଧନ ମୋଚନ। ବଳକା ନିଅଣ୍ଟ, ବଳକାରେ ନିଅଣ୍ଟ, ଅଣଟଣ୍ଟ, ମୂର୍ଧନ୍ୟ ଟଳେ ନିଅଟଣ୍ଟ, ବଳକା ନିଅଣ୍ଟ। ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ। ବହିର୍ଭାଗ ଅନ୍ତର୍ଭାଗ, ବହିର୍ଭାଗ ଅନ୍ତର୍ଭାଗ, ବହିର୍ଭାଗ ଅନ୍ତର୍ଭାଗ। ପିଲାମାନେ, ସ୍କ୍ରିନ୍ଟିକୁ ଭଲ ଭାବରେ ଦେଖ। ବାଟ ଅବାଟ, ବାଟ ପୂର୍ବରୁ ଅ ଲେଖିଦେବ, ତାର ବିପରୀତ ହେଇଯିବ ଅବାଟ, ବାଟ ଅବାଟ। ବାଧ୍ୟ, ଅ ଲେଖିଦିଅ ତା ପୂର୍ବରୁ, ବିପରୀତ ହେଇଯିବ ଅବାଧ୍ୟ। ବାମ, ବାମର ଲେଖିଦେବ ଡାହାଣ ନହେଲେ ଦକ୍ଷିଣ, ଯୋଉଟା ଦେଖିପାରିବ ଲେଖିଦେବ। ବାହାର ଭିତର। ବାସ୍ତବ, ବା ପୂର୍ବରୁ ଅ ଲେଖିଦିଅ, ଅବାସ୍ତବ, ଅବାସ୍ତବ ହେଇଯିବ ତାର ବିପରୀତ। ବାୟା, ବାୟାରେ ହବ ବାୟା, ବାୟାରେ ହବ ମୁସ୍ତରୀ, ରରସଇ। ବ୍ରାହ୍ମଣ ଅବ୍ରାହ୍ମଣ, ଅ ଲେଖିଦିଅ, ବିପରୀତ ହେଇଯିବ, ବ୍ରାହ୍ମଣ ଅବ୍ରାହ୍ମଣ। ତାପରେ ଆସ ବିକର୍ଷଣ ଆକର୍ଷଣ, ବିକର୍ଷଣର ହବ ଆକର୍ଷଣ। ବିକୃତ ଅବିକୃତ, ବିକୃତର ହବ ଅବିକୃତ, ବିକୃତ ଅବିକୃତ। ଏଠି ଅ ଲେଖିଦେବ, ଆସିଯିବ ଅବିକୃତ। ବିକୃତ ପୂର୍ବରୁ ଅ ଲେଖିଦିଅ, ଅବିକୃତ ତାର ବିପରୀତ ହେଇଯିବ। ବିକ୍ରେତା, ବିକ୍ରେତା ଯେ ବିକେ, କ୍ରେତା ଯେ କିଣେ। ବିଧବା, ବିଧବାର ହବ ସଧବା, ସଧଭା କରିବନି, ସଧବା। ବିଫଳ ସଫଳ, ବିଫଳର ହବ ସଫଳ। ବିବେକୀ, କରେ ଦୀର୍ଘ ଅଛି ପିଲାମାନେ ଦେଖିଦିଅ। ବିବେକୀ, ବିବେକୀ ପୂର୍ବରୁ ଅ ଲେଖିଦିଅ, ହେଇଯିବ ତୁମର ଉତ୍ତର ପାଇଯିବ, ଅବିବେକୀ ହେଇଯିବ ତାର ବିପରୀତ ଶବ୍ଦ। ବିଯୁକ୍ତ ଯୁକ୍ତ, ବିଯୁକ୍ତ ଯୁକ୍ତ, ଏଟା ଜାଣିଛ ପିଲାମାନେ। ବିଯୋଗ ସଂଯୋଗ, ବିଯୋଗ ସଂଯୋଗ। ବିସ୍ମରଣ, ବିସ୍ମରଣ ହେଉଛି ଭୁଲିଯିବା, ସ୍ମରଣ ହେଉଛି ମନେ ରଖିବା। ବିସ୍ମରଣ ସ୍ମରଣ। ବେଳ, ତାପରେ ଅ ଲେଖିଦିଅ, ହେଇଯିବ ଅବେଳ, ତାର ହେବ ବିପରୀତ, ବେଳର ଅବେଳ। ବେସାମରିକ, ବେସାମରିକରୁ ବେ କାଟିଦିଅ, ସାମରିକ ହେଇଯିବ ତାର ଉତ୍ତର। ବେସାମରିକର ବିପରୀତ ହେବ ସାମରିକ। ବ୍ୟବହିତ, ତା ପୂର୍ବରୁ ଅ ଲେଖିଦେବ, ହେଇଯିବ ଅବ୍ୟବହିତ, ଅବ୍ୟବହିତ ହେଇଯିବ ତାର ବିପରୀତ ଅର୍ଥ, ବିପରୀତ ଶବ୍ଦ। ଭଗିନୀ, ଭଗିନୀ ହେଲା ଭଉଣୀ, ତାର ବିପରୀତ ହେବ ଭାଇ, ଭଗିନୀର ବିପରୀତ ହେଲା ଭାଇ। ଭଙ୍ଗା ଗଢ଼ା, ଭାଙ୍ଗି ଯାଇଥିବା ଆଉ ଗଢ଼ା, ତିଆରି ଲେଖିବ ନାହିଁ। ଭୟ ନିର୍ଭୟ, ଭୟର ନିର୍ଭୟ। ଭଲ ମନ୍ଦ, ଖରାପ ଲେଖିବ ନାହିଁ, ଭଲ ଲେଖିଦେବ ମନ୍ଦ। ଭକ୍ଷକ ରକ୍ଷକ। ଭାବ ପୂର୍ବରୁ ଅ ଲେଖିଦିଅ, ହେଇଯିବ ଅଭାବ, ତାର ବିପରୀତ ଶବ୍ଦ। ଭିତର ବାହାର, ଭିତର ବାହାର। ଭୀମ କାନ୍ତ, ଭୀମର ବିପରୀତ ହେଲା କାନ୍ତ, ଭୀମ କାନ୍ତ। ଭୁଲ ଠିକ, ଭୁଲ ହେଲା ଠିକ। ଭେଦ, ଭେଦରେ ହେଲା ଅଭେଦ। ମଠୁଆ, ମଠୁଆରେ ହେଲା ଚଞ୍ଚଳିଆ, ମଠୁଆ ଚଞ୍ଚଳିଆ। ମଣ ଅମଣ, ମଣର ବିପରୀତ ହେଲା ଅମଣ। ମଫସଲିଆ ସହରିଆ, ମଫସଲିଆ ସହରିଆ। ମଲା ଜିଅନ୍ତା, ଜିଅନ୍ତା ହେଉଛି ବଞ୍ଚିଲା, ବଞ୍ଚିଲା ନ ଲେଖିକି ମଲାର ଜିଅନ୍ତା ହିଁ ଲେଖିଦେବ, ମଲାର ଲେଖିଦେବ ଜିଅନ୍ତା। ଓକେ। ତାପରେ ମଳି ମୁଣ୍ଡିଆ, ମଳି ମୁଣ୍ଡିଆଟା ଧୋବ ଧାଉଳିଆ, ଧରେ ଓକାର ଦେଇଦେବ, ଧୋବ ଧାଉଳିଆ। ମସୃଣ ବନ୍ଧୁର, ମସୃଣର ହବ ବନ୍ଧୁର। ମହଙ୍ଗା ଶସ୍ତା, ତାଲବେଶ, ତାଲବେଶ ଦନ୍ତେଶ ସ୍ତ ଆକାରେ ସ୍ତା। ମାପ, ମାପରୁ ଅ ଲେଖିଦେବ, ଅମାପ ହେଇଯିବ ବିପରୀତ। ମାୟା ନିର୍ମାୟା, ଅମାୟା କରିବ ନାହିଁ ପିଲାମାନେ, ନିର୍ମାୟା। ମାରଣ ତାରଣ, ମାରିବା ତାରିବା। ମିତବ୍ୟୟୀ, ମିତବ୍ୟୟୀର ଅର୍ଥ ଯିଏ କମ୍ ଖର୍ଚ୍ଚ କରେ ଏବଂ ଅମିତବ୍ୟୟୀ ଯିଏ ବେଶୀ ଖର୍ଚ୍ଚ କରେ। ମିତବ୍ୟୟୀ ପୂର୍ବରୁ ଖାଲି ଅ ଲେଖିଦେବ, ତାର ବିପରୀତ ଶବ୍ଦ ହେଇଯିବ ଅମିତବ୍ୟୟୀ, ମିତବ୍ୟୟୀ, ଅମିତବ୍ୟୟୀ। ମୁଖ୍ୟ ଗୌଣ। ମୁଦେଇ ମୁଦାଲା, ମୁଦେଇ ମୁଦାଲା। ମୁକ ମରେ ଦରକାର, ମୁକ, ମୁକ ହେଲା ଯେ କଥା କହିପାରେ ନାହିଁ। ବାଚାଳ, ଯେ କଥା କହିପାରେ, ବେଶୀ କଥା କହେ, ବାଚାଳ। ଯଥା, ଜ ପୂର୍ବରୁ ଅ ଲେଖିଦେବ, ଯଥା ଓ ତାର ବିପରୀତ, ଯଥା ଅଯଥା। ରୋଗୀ, ଗରେ ଦୀର୍ଘକାର ରୋଗୀ, ସେଟା ହବ ନିରୋଗ, ରୋଗୀର ହବ ନିରୋଗ। ଲବ ହର, ତମେ ତ ପିଲାମାନେ ପଢ଼ିକି ଜାଣିଛ, ଲବ ହର ଆଗରୁ ଜାଣିଛ, ଲବର ହବ ହର। ଲମ୍ବ, ଲମ୍ବର ହବ ଓସାର, ଲମ୍ବ ଓସାର। ଲାଭ କ୍ଷତି, ଲାଭର ହବ କ୍ଷତି। ତାପରେ ଲମ୍ବା, ଲମ୍ବାର ହବ ଚଉଡ଼ା। ଲିଖିତ, ଲିଖିତର ହବ ମୌଖିକ, ରିଟିନ୍ ଓରାଲ, ଲିଖିତ ମୌଖିକ। ଲେଖା, ତାପରେ ଓ ଲେଖିଦେବ, ଏ ଅଲେଖା, ଲେଖା ଅଲେଖା। ଲୋକସାନି ମାନେ କ୍ଷତି ହେଇଯିବା, କ୍ଷତି ହେଇଯିବା କୁହନ୍ତି ଲୋକସାନି, ଏବଂ ତାର ହବ ଲାଭ, ବିପରୀତ ଲାଭ। ଲୋଭୀ, ଲୋଭୀର ନିର୍ଲୋଭୀ ଲେଖିବନି ପିଲାମାନେ, ନିର୍ଲୋଭ, ଦୀର୍ଘିକାର ଦେବ ନାହିଁ, ହେବ ନିର୍ଲୋଭ। ଲୋଭୀର ହେବ ନିର୍ଲୋଭ। ତାପରେ ଆସ ନେକ୍ସଟ କ୍ୱେଶ୍ଚେନ୍। ଲୌକିକ, ଲୌକିକର ପୂର୍ବ ଅ ଲେଖିଦେବ, ହେଇଯିବ ଅଲୌକିକ। ଲୌକିକ, ଅଲୌକିକ। ଶ୍ରୋତା, ଯିଏ ଶୁଣେ ଶ୍ରୋତା। ବକ୍ତା, ଯିଏ କହେ, ଶ୍ରୋତାର ବିପରୀତ ହେଲା ବକ୍ତା। ଶିକ୍ଷା, ଶିକ୍ଷା ପୂର୍ବରୁ ଅ ଲେଖିଦେବ, ବିପରୀତ ହେଇଯିବ ଅଶିକ୍ଷା। ଶୁଭ, ଶୁଭ ପୂର୍ବରୁ ଅ ଲେଖିଦେବ, ହେଇଯିବ ଅଶୁଭ, ବିପରୀତ ଶବ୍ଦ ପାଇଯିବ। ଶୋଭନୀୟ, ତା ପୂର୍ବରୁ ଅ ଲେଖିଦିଅ, ହେଇଯିବ ଅଶୋଭନୀୟ, ତାର ବିପରୀତ। ତାପରେ ଶୂନ୍ୟ, ଶୂନ୍ୟ, ଶୂନ୍ୟର ହେବ ପୂର୍ଣ୍ଣ। ସକାମ, ସକାମ ଏଇଟା ଗୋଟେ ଭଲ ଭାବରେ ଦେଖିଦେବ। ସକାମର ହେବ ନିଷ୍କାମ, ମୂର୍ଧନ୍ୟ ତଳେ କ ଆକାରେ କାମ, ନିଷ୍କାମ। ସକାମର ହେଲା ନିଷ୍କାମ। ତାପରେ ସଲ୍ଲଜ, ସଲ୍ଲଜ ହେଲା ନିର୍ଲଜ, ସଲ୍ଲଜ ନିର୍ଲଜ। ସରସ, ସରସର ହେଲା ନିରସ। ସାକାର, ସାକାର ହେବ ଯାହାର ଆକାର ଅଛି ସେ ହେଲା ସାକାର। ନିରାକାର, ଯାହାର ଆକାର ନାହିଁ, ନିରକାର ନ କରିକି ନିରାକାର କରିଦେବ। ସାକ୍ଷର, ନିରକ୍ଷର। ସାକ୍ଷର, ସାକ୍ଷର ଅର୍ଥ ଯିଏ ପଢ଼ା ଲେଖା ଜାଣିଛି ଏବଂ ନିରକ୍ଷର ଯିଏ ପଢ଼ା ଲେଖା ଜାଣିନାହିଁ। ସାମୟିକ, ଚିରନ୍ତନ। ସାମୟିକ ମାନେ କିଛି ସମୟ ପାଇଁ, ଚିରନ୍ତନ ସବୁ ସମୟ ପାଇଁ। ତାପରେ ସାତ୍ତ୍ୱିକ, ଏଟା ହେବ ତାମସିକ, ସାତ୍ତ୍ୱିକ ତାମସିକ। ସାଧାରଣ, ତାପରେ ଅ ଲେଖିଦିଅ, ଅସାଧାରଣ ହେଇଯିବ ତାର ବିପରୀତ ଶବ୍ଦ। ସାଧାରଣ ରହିଗଲା ଅସାଧାରଣ। ତାପରେ ଆସ ସଂକୋଚନ, ପ୍ରସାରଣ। ସଂକୋଚନ ସଂକୁଚିତ ହେଇଯିବା, ପ୍ରସାରଣ ଫେଲିଯିବା, ସଂକୋଚନ ପ୍ରସାରଣ। ସୁକୃତ, ନିଜ ଦ୍ୱାରା ସୁକୃତ, ସୁ ଅର୍ଥ ହେଉଛି ଭଲ, ସୁର ଅର୍ଥ ହେଉଛି ଭଲ, କୃତ ମାନେ କାର୍ଯ୍ୟ, ମାନେ ଭଲ କାର୍ଯ୍ୟ। ଦୁଷ୍କୃତ, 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 ମୂର୍ଧନ୍ୟ ତଳେ କ ଫଳା ରୁ ଫଳା, ଦୁଷ୍କୃତ ମାନେ ଖରାପ କାର୍ଯ୍ୟ। ସୁକୃତ, ଦୁଷ୍କୃତ। ସୁଗମ, ଦୁର୍ଗମ। ସୁଗମ ଯେଉଁଟା ସହଜରେ ଗମନ କରିବେ ଯେଉଁ ଜାଗା ସେଟା ସୁଗମ, ସହଜରେ ଯେଉଁଠି ଯାଇ ହେବନି ସେଟା ଦୁର୍ଗମ। ସୁଗମର ହେବ ଦୁର୍ଗମ। ସୁଜନ, ଦୁର୍ଜନ। ସୁଜନର ହେବ ଦୁର୍ଜନ। ଦୁଃଜନ ଏମିତି ହେବ ନାହିଁ, ଦୁର୍ଜନ ଏମିତି ରେପ୍ ଦେଇ କରିବ ବର୍ଗେଜରେ। ସୁନାମ, ଦୁର୍ନାମ, ନରେ ରେପେ ଆକାର ମ, ଦୁର୍ନାମ। ସୁନ୍ଦର, ଅସୁନ୍ଦର ବା କୁତ୍ସିତ, ଯେଉଁଟା ଗୋଟେ କଲେ ହେବ। ସୁପ୍ତ, ଶୋଇଯାଇଥିବା ସୁପ୍ତ, ସୁପ୍ତର ହେବ ଜାଗ୍ରତ, ସୁପ୍ତ ଜାଗ୍ରତ। ସୁଲଭ, ସୁଲଭ ରହୁଛି ଯାହା ସହଜରେ ଲାଭ କରାଯାଇପାରେ ସେ ହେଲା ସୁଲଭ, ସହଜରେ ଯାହା ପାଇପାରିବା ନାହିଁ ସେ ଦୁର୍ଲଭ, ଦୁର୍ଲଭ। ସୂକ୍ଷ୍ମ, ସୂକ୍ଷ୍ମର ହେବ ସ୍ଥୂଳା, ସ୍ଥୂଳ, ସ୍ଥୂଳ, ସ୍ଥୂଳା କରିବନି, ସ୍ଥୂଳ। ସୂକ୍ଷ୍ମ ହେଲା ଅତି ସୂକ୍ଷ୍ମ, ସ୍ଥୂଳ ହେଲା ଟିକେ ମୋଟାଳିଆ। ସ୍ୱକୀୟା, ନିଜ ଦ୍ୱାରା ଯେଉଁଟା କରାଯାଏ ସେଟା ସ୍ୱକୀୟା। ପରକୀୟା, ପରକୀୟା ଅନ୍ୟ ଦ୍ୱାରା ଯେଉଁଟା କରାଯାଏ ସେଟା ପରକୀୟା, ସ୍ୱକୀୟାର ହେବ ପରକୀୟା। ସ୍ୱତନ୍ତ୍ର, ପରତନ୍ତ୍ର, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱତନ୍ତ୍ର ପରତନ୍ତ୍ର। ସ୍ୱଦେଶ, ବିଦେଶ, ବିଦେଶ, ସ୍ୱଦେଶ ବିଦେଶ। ସ୍ୱ କାଟିଦେବ ସେଇଠି, ଏଇଠି ସ୍ୱ କାଟିଦେଇକି ବି ଲେଖିଦେବ, ଦେଶ ହେଇଯିବ ତମର ବିପରୀତ ଶବ୍ଦ। ତାପରେ ସ୍ୱାଧୀନ, ପରାଧୀନ, ସ୍ୱାଧୀନ ପରାଧୀନ। ହିଂସା, ଅହିଂସା, ହିଂସାର ପୂର୍ବରୁ ଅ ଲେଖିଦିଅ, ତମ ବିପରୀତ ଶବ୍ଦ ହେଇଯିବ ଅହିଂସା। ହର୍ଷ, ମୁଦ୍ରେଶ୍ୱରରେ ହର୍ଷ, ହର୍ଷର ଅତି ଖୁସି। ବିଷାଦ, ଦୁଃଖପୂର୍ଣ୍ଣ, ମୁଦ୍ରେଶ୍ୱର ସା। ହ୍ରାସ, ହ୍ରାସ ମାନେ କମିଯିବା। ବୃଦ୍ଧି, ବୃଦ୍ଧି ମାନେ ବଢ଼ିବା, ହ୍ରାସର ହେବ ବୃଦ୍ଧି। ହିସାବୀ, ଯେ ହିସାବରେ ଚାଲେ ସେ ହେଲା ହିସାବୀ। ଆଉ ତା ପୂର୍ବରୁ ଖାଲି ବେ ଲେଖିଦେବ, ବେହିସାବୀ ହେଇଯିବ ତୁମର ବିପରୀତ ଶବ୍ଦ। ହ୍ରସ୍ୱ, ହ୍ରସ୍ୱର ହେଲା ଦୀର୍ଘ, ହ୍ରସ୍ୱର ହେଲା ଦୀର୍ଘ, ହ୍ରସ୍ୱର ହେଲା ଦୀର୍ଘ। କ୍ଷୁଦ୍ର, କ୍ଷୁଦ୍ର ଅତି ଛୋଟ, ଏଟା ହେଇଯିବ ବୃହତ, କ୍ଷୁଦ୍ର ହେବ ବୃହତ। କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ କମ୍ ସମୟ ପାଇଁ ଯେଉଁଟା ଲାଷ୍ଟିଂ କରେ କ୍ଷଣସ୍ଥାୟୀ। ଚିରସ୍ଥାୟୀ, ବେଶୀ ସମୟ ପାଇଁ ଯେଉଁଟା ରହେ ସେଟା ଚିରସ୍ଥାୟୀ। କ୍ଷମଣୀୟ, କ୍ଷମା କରିବା ଯୋଗ୍ୟ ଯେଉଁଟା କ୍ଷମଣୀୟ। ଅକ୍ଷମଣୀୟ ଯେଉଁଟା କ୍ଷମା କରିବାର ଯୋଗ୍ୟ ନୁହେଁ, ସେଗୁଡ଼ିକୁ କୁହାଯିବ ଅକ୍ଷମଣୀୟ। Okay, so dear students, hopefully ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ନିଶ୍ଚିତ କରିବ।